Hello the futures of Odisha, ଜୟ ଜଗନ୍ନାଥ। ପିଲାମାନେ, ତମମାନଙ୍କର ବାରମ୍ବାର କମେଣ୍ଟ ରହିଲା କି ସାର୍, ଆମକୁ ଏମ୍ଆଇଏଲ୍ ଓଡ଼ିଆର ଭିଡ଼ିଓ ଦରକାର। ଆଉ ଏମ୍ଆଇଏଲ୍ ଓଡ଼ିଆର ଭିଡ଼ିଓ ହେଇଟ୍ ଦେଖ ପିଲେ, ଆଣିକି ଆସିଲି ଭାରି। ଆଣ୍ଡ ପିଲେ, ଏତେ ବ୍ରିଫଲି ବନେଇଛି, ମୋତେ ଗୋଟେ ପ୍ରମିସ୍ ଦରକାର ପିଲେ। ଷ୍ଟାର୍ଟିଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରମିସ୍ ଦରକାର। ଭିଡ଼ିଓ ବେଶୀ ଲଙ୍ଗ୍ ବନେଇବିନି, 15 ମିନିଟ୍ର ଆସପାସ ଭିଡ଼ିଓ ବନେଇବି, ବେଶୀ ଲଙ୍ଗ୍ ଜମା ବି ନୁହେଁ। ଗୋଟେ ଚାପ୍ଟର 15 ମିନିଟ୍ ଭିତରେ ଆଟଲିଷ୍ଟ ତ ପଢ଼ିବ ନା। ପୁଣି କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିକି ପଢ଼େଇବି, କୋଶ୍ଚିନ୍ ବି ଡିସ୍କସନ୍ କରିବା। 15 ମିନିଟ୍ କ'ଣ ଅଧିକା ହେଇଗଲା ମୋତେ କୁହ? 15 ମିନିଟ୍ ନିହାତି ଦେବା ଦରକାର ପିଲେ। ଆଉ 15 ମିନିଟ୍ ଦେଇଦିଅ, କେବେ ରିଗ୍ରେଟ୍ କରିବନି ଏ ଚାପ୍ଟର ପାଇଁ। କେତେ ମାର୍କ ଆସିବ? କାହିଁ 15 15 ମୁଁ ହେଉଛି ପିଲେ, 15 ମାର୍କର ମାର୍କ ଆସିଥିବ ବୋର୍ଡ଼ ଏକ୍ଜାମରେ ପିଲେ, ବୁଝିପାରୁଛ ତ? 15 ମାର୍କ। ଓକେ, ତେଣୁ 15 ମିନିଟ୍ ଭିତରେ ୟାକୁ ସାରିବା, 15 ମିନିଟ୍ ଭିତରେ କାମ ନିପଟେଇ ଦେବା। ଟପିକ୍ କ'ଣ? ଟପିକ୍ ହେଉଛି ସଭ୍ୟ ଜମିଦାର। ଗଳ୍ପ ଆମେ କହୁଛେ, ଫକୀର ମୋହନ ସେନାପତି ଲେଖିଛନ୍ତି ସଭ୍ୟ ଜମିଦାର। ଓକେ, କେତେଟା କ୍ୟାରେକ୍ଟର ୟା ଭିତରେ ଅଛି ପିଲେ। କ୍ୟାରେକ୍ଟର କ'ଣ ନା ଗୋଟେ ହେଉଛି ବାବୁ ବଳରାମ ବଳ, ଇଏ ଗୋଟେ କ୍ୟାରେକ୍ଟର। ଓକେ, ଆଉ ଗୋଟେ କ୍ୟାରେକ୍ଟର ଆମେ ଆଗକୁ ଦେଖିବା, ଗୋପାଳ ଚନ୍ଦ୍ର ମହାପାତ୍ର, ଇଏ ଗୋଟେ କ୍ୟାରେକ୍ଟର। ଠିକ୍ ଅଛି। ଆଉ ଗୋଟେ ରାଜୀବ ଲୋଚନ, ଇଏ ବି ଗୋଟେ କ୍ୟାରେକ୍ଟର। ଆଣ୍ଡ ପୋଇଲି। ଓକେ, ୟାକୁ ଛାଡ଼ିକି ଆଉ କେତେଟା କ୍ୟାରେକ୍ଟର, ଛୋଟ ମୋଟ ଜିନିଷ ବି ଆମେ କହିବା। ସାନ୍ତାଣୀ ଗୋଟେ ଅଛି। ଓକେ, ଆଉ ବହୁତ ସାରା ଛୋଟ ମୋଟ କ୍ୟାରେକ୍ଟର ବି ଅଛି। ମୁଁ ଷ୍ଟୋରି କହିବା ଭିତରେ ତାରି ଭିତରେ ହିଁ ଡିସ୍କସନ୍ କରିଚାଲିବି, ତା ନେଇକି ଓରିଡ୍ ହୁଅନି। ଆମେ ଗୋଟେ ଗୋଟେ କରି ସ୍ଲାଇଡ୍ରୁ ଡିସ୍କସନ୍ କରିଚାଲିବା ଆଉ ଭଲସେ ବୁଝିବା। 15 ମିନିଟ୍ କହିଛି, ମାତ୍ର 15 ମିନିଟ୍ ଦିଅ, 15 ମିନିଟ୍ରେ ପୁରା କ୍ଲିୟର କରେଇବି ୱିଥ୍ କ୍ୱେଶ୍ଚିନ୍। ଓକେ, କ'ଣ ଦିଆଯାଇଛି? କଲିକତା ଗଦିଆନ ମହାଜନଙ୍କ ଗୋଟେ ସ୍ଥଳୀ ପିଲେ। ଓକେ, ଗଦିଆନ ମହାଜନ ମାନେ କଲିକତାରେ ମୋଷ୍ଟଲି ରୁହନ୍ତି। ଆଉ ଏଇ ଯେଉଁ ବାବୁ ବଳରାମ ବଳ, ମୁଁ ତାଙ୍କ ଅଣ୍ଡରରେ କାହିଁ ଏ ଜିନିଷ ଲେଖିଲି, କଥା ବୁଝିହେଲା କି? ବାବୁ ବଳରାମ ବଳ ସିଏ ବି ସେଇ କଲିକତା ଗଦିଆନ ମହାଜନ ଜଣେ। ଠିକ୍ ଅଛି। ଉତ୍କଳ ବେପାରୀଙ୍କ ଦଣ୍ଡିଦାର। ଉତ୍କଳର ଯେଉଁ ବେପାରୀମାନେ ଅଛନ୍ତି, ତାଙ୍କ ନେଇକି ସବୁ କାରବାର ହୁଏ, ତ ସେଥିପାଇଁ ଆମେ କହୁଛେ ଉତ୍କଳ ବେପାରୀମାନଙ୍କର ଇଏ ହେଉଛନ୍ତି ଦଣ୍ଡିଦାର। ଓକେ, ଆଣ୍ଡ କ'ଣ ହୁଏ ପିଲେ? କୁକୁଡ଼ା ଡାକ ଆଗରୁ, ଓକେ, ମାନେ ସକାଳୁ କୁକୁଡ଼ା ବୋବେଇବା ପୂର୍ବରୁ ଯେତେବେଳେ କଲିକତାରେ ତୋପ ପଡ଼େ, ଗଦିଆନ ଧାର୍ମିକ ହିନ୍ଦୁମାନେ ଗଙ୍ଗା ସ୍ନାନ ପାଇଁ ଯାଆନ୍ତି। ଠିକ୍ ଅଛି। ରେଳ ଷ୍ଟିମର ନଥିଲା ପିଲେ, ଯେଉଁ ଟ୍ରେନ୍ ଗାଡ଼ି ଆମେ ଦେଖୁଛେ, ଷ୍ଟିମ୍ ଇଞ୍ଜିନ୍ ବାଲା ଗାଡ଼ି ଦେଖୁଛେ, ସେତେବେଳେ ନଥିଲା। ଆଉ ୟାଙ୍କର ଯେଉଁ ବିଜନେସ୍ ମୋଷ୍ଟଲି ହୁଏ, ଏଇଟା ବାଲେଶ୍ୱର ଦେଇକି ହୁଏ। ବାଲେଶ୍ୱର ଦେଇ ଜାହାଜରେ ମାଲ ଆମଦାନୀ ରପ୍ତାନୀ ହୁଏ। ତ ସାର୍, କ'ଣ ଆମଦାନୀ ରପ୍ତାନୀ ଏମିତି କରୁଥିଲେ? ହଁ, ଧୂଆଁ ପତ୍ର ପିଲେ, ଧୂଆଁ ପତ୍ର। ଧୂଆଁ ପତ୍ର କଲିକତାରୁ ଆସୁଥିଲା। ଆଉ କେଉଁ କାହା ଦେଇକି ଆସୁଥିଲା? ବାଲେଶ୍ୱର ଦେଇକି ଆସୁଥିଲା, ଜାହାଜରେ ଆସୁଥିଲା। ତ ବାଲେଶ୍ୱର ଦେଇକି ଇଏ ଯେହେତୁ ଆସୁଥିଲା, ପୁରା ଉତ୍କଳରେ ୟାକୁ ବାଲେଶ୍ୱରୀ କହୁଥିଲେ। ଆରେ ବାহ, ବାଲେଶ୍ୱରୀ, ଧୂଆଁ ପତ୍ରର ଅନ୍ୟ ନାମ ବାଲେଶ୍ୱରୀ, ହେଲା କି? କିନ୍ତୁ ପିଲେ, ବାଲେଶ୍ୱରର ଲୋକେ ମୂଳରୁ ଜାଣିନାହାନ୍ତି ବାଲେଶ୍ୱରୀ କ'ଣ। ପୁରା ଓଡ଼ିଶାର ଲୋକ ଜାଣିଛନ୍ତି ବାଲେଶ୍ୱରୀ, ବାଲେଶ୍ୱରୀ, ବାଲେଶ୍ୱର ଦେଇକି ଆସୁଛି ନା ବାଲେଶ୍ୱରୀ ଧୂଆଁପତ୍ର। ଓକେ, ବଟ୍ ବାଲେଶ୍ୱରର ଲୋକଙ୍କୁ ଜଣା ନଥିଲା। ଧୂଆଁପତ୍ର କାରବାର ବଡ଼ କଠିନ, ବହୁତ ରିସ୍କ ପିଲେ, ବହୁତ ରିସ୍କ। ଓକେ, ଏଠି ସେ କହୁଛନ୍ତି, କିଏ? ବାବୁ ବଳରାମ ବଳ କହୁଛନ୍ତି, ଘୋଡ଼ା ଚଢ଼ା ମହାଜନ କଥା ପଦକେ ଘାସ କାଟେ। ଘୋଡ଼ା ଚଢ଼ୁଥିବ ଯେଉଁ ମହାଜନ, ଯିଏ ବିଜନେସମ୍ୟାନ୍, ପୁରା ଘୋଡ଼ା ଚଢ଼ିକି ବୁଲୁଥିବ, ମାତ୍ର କଥା କେଇ ପଦରେ ଘାସ କାଟିବ। ଓକେ, ବିଜନେସ୍ ସେଇଭଳିଆ। ଆଉ ଦରକାର ପଡ଼ିଲେ ଘାସ କଟା, ଏଠି ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ଘାସ କଟା ଲୋକ ଘୋଡ଼ା ଚଢ଼ିବ। ଓକେ, ମାତ୍ର କଥା କେଇ ପଦକରେ। ଆଉ ତାଙ୍କର ଗୋଟେ ୟା ନେଇକି ଗୋଟେ ବଢ଼ିଆ ଡାଇଲଗ୍ ଥିଲା ବୋଲେ କ'ଣ? ଏ ଦୋକ୍ତା କାରବାର, ଦୋକ୍ତା କାରବାର ଆଉ ଗୋଖର ସାପ ଖେଳେଇବା ଏକା କଥା। ଠିକ୍ ଅଛି। ଦୋକ୍ତା କାରବାର କ'ଣ? କିଛି କହନ୍ତି ଦୋକ୍ତା କାରବାର ମାନେ ଡକ୍ଟରର ବିଜନେସ୍। ଓକେ, ଆଉ ଗୋଖର ସାପ, ସାପ ଖେଳେଇବା, ଇଏ ଯେମିତି ଗୋଟେ ରିସ୍କ ବାଲା ଜିନିଷ, ଇଏ ଆକ୍ଚୁଆଲି ଧୂଆଁପତ୍ର ବିଜନେସ୍ ଏକ୍ଜାକ୍ଟଲି ସେଇଭଳିଆ ରିସ୍କ ବାଲା ଜିନିଷ। କଥା ବୁଝିହେଲା କି? ତ ସେଥିପାଇଁ ସେ କହନ୍ତି ଦୋକ୍ତା କାରବାର ଆଉ ଗୋଖର ସାପ ଖେଳେଇବା ଏକା କଥା। ଚିହ୍ନାରା ଦଣ୍ଡିଦାର ଯେଉଁମାନେ ଥାନ୍ତି, ଗୋଟେ କ୍ୟାଟାଗୋରୀ ଆମେ ଲେଖିଛେ ଚିହ୍ନାରା ଦଣ୍ଡିଦାର। ଓକେ, ସେମାନେ ଧୂଆଁପତ୍ର ପାଇଁ ବିଶ୍ୱସ୍ତ। ବାବୁ ବଳରାମ ବଳ ଚିହ୍ନାରା ଦଣ୍ଡିଦାର ଥିଲେ, ସେଥିପାଇଁ ସମସ୍ତେ ତାଙ୍କ ନେଇକି ବିଜନେସ୍ କରୁଥିଲେ। ଓକେ, ସିମ୍ପଲ ଜିନିଷଟା ପିଲେ। ୟାଙ୍କ ଗାଁ ଯାଜପୁର ଆଡ଼େ, କେଉଁ ଜାଗା ପ୍ରପରଲି ମେନସନ୍ ହେଇନି, ବଟ୍ ଯାଜପୁର ଆଡ଼େ। ଠିକ୍ ଅଛି। ବାବୁଙ୍କ ଅଭ୍ୟାସ କ'ଣ ଥିଲା ନା ବାବୁ ରୂପାବନ୍ଧା ହୁକାରେ ଭଡ଼ର ଭଡ଼ର କରି ଗୁଡ଼ାଖୁ ପିଅନ୍ତି। ହଁ, ରୂପାବନ୍ଧା ହୁକା, ଆରାମସେ ବସିକି ଭଡ଼ର ଭଡ଼ର କରି ଗୁଡ଼ାଖୁ ପିଅନ୍ତି। କଣା କଉଡ଼ି ବନ୍ଧା ବ୍ରାହ୍ମଣ ହୁକା, କାୟସ୍ଥ ହୁକା, ନବଶାଖା ହୁକା, କଂସା ମଧ୍ୟ ସାମ୍ନାରେ ଥୁଆ ହୋଇଥାଏ। ଓକେ, ଇଏ ତାଙ୍କର ନୀତିଦିନିଆ ଗୋଟେ ସିନ୍ ପୁରା ଯେ ଇଏ ତାଙ୍କର ହୁକା ପିଉଥିବେ, ବଟ୍ ଅନ୍ୟ ହୁକା ସବୁ ଥିବ, ଅନ୍ୟମାନେ ଆସିଲେ କିଏ ଜଏନ୍ କରୁଥିବେ। ଠିକ୍ ଅଛି।
ଚାକରର ନାଁ, କାହା ଚାକର? ବାବୁ ବଳରାମ ବଳଙ୍କ ଚାକରର ନାଁ ହେଉଛି ବିଦ୍ୟା ବାରିକ। ବିଦ୍ୟା ବାରିକ କାମ କ'ଣ ତାର? ବାବୁଙ୍କ ସେଜ, ବାବୁଙ୍କ ଘର ଏଗୁଡ଼ା ସବୁ ସଫାସଫି ରଖିବ, ଇଏ ହେଉଛି ତା କାମ। ଗୋଟେ ସୌଦାଗରଠୁ 5ଟି ଆକବରୀ ମୋହରି କିଣିଥିଲେ। ଆକବରୀ ମୋହର 5ଟା କିଣିଥିଲେ କିଏ? ବାବୁ ବଳରାମ ବଳ। କଥା ବୁଝିହେଲା କି? ତାଙ୍କ ମତରେ କଲିକତା ଠକ ଗଣ୍ଠିକଟାଙ୍କ ଖଣି। କଥା ବୁଝିହେଲା? କଲିକତାରେ କାମ କରୁଛନ୍ତି, ଚିହ୍ନିଛନ୍ତି କଲିକତାର ଲୋକଙ୍କୁ, ଠକ ଗଣ୍ଠିକଟା ଗୁଡ଼ାକ, ସେ ଏଇଭଳିଆ ତାଙ୍କ ମତ ରଖନ୍ତି। ଥରେ ବାବୁ ଗାଁକୁ ଆସିଥିଲେ ପିଲେ। ଗାଁକୁ ଆସିବା ସମୟରେ ଗୋଟେ 10-12 ବର୍ଷର ମା ଛେଉଣ୍ଡ ପିଲା ଗୋପାଳ, ଏଇଠି ନେକ୍ସଟ କ୍ୟାରେକ୍ଟର ଆସିଲା ପିଲେ, ଗୋପାଳ, ତାକୁ ନିଜ ପାଖରେ ଆଣି ରଖିଲେ। ତାକୁ ଗାଁରୁ ନେଇଗଲେ, କହିଲେ ଜାତି ଭାଇ ଗୋଟେ ଆମର, ଇଏ କ'ଣ ଏମିତି ମା ଛେଉଣ୍ଡ ହେଇକି ବୁଲୁଛି, ତାକୁ ନେଇକି ପାଖରେ ରଖିଲେ। କିନ୍ତୁ ଗୋଟେ ଲକ୍ଷ୍ମୀବନ୍ତିଆ ପିଲା ଥିଲା ଗୋପାଳ। ଓକେ, ତ ଗୋପାଳ କ'ଣ ହେଲା ନା ଧୀରେ ଧୀରେ ପିଲେ ବାବୁଙ୍କର ବିଶ୍ୱସ୍ତ ବନି ଚାଲିଲା। କେମିତି ବିଶ୍ୱସ୍ତ ବନିଲା ଟିକେ କହିଦେଉଛି। ଯେଉଁ ଆକବରୀ ମୋହରି ଆଣିଥିଲେ, ତ ବାବୁ ତାକୁ ଧରିକି ମନରେ ବହୁତ କଥା ଭାବୁଛନ୍ତି, ଲକ୍ଷ୍ମୀବନ୍ତ ଲୋକଙ୍କୁ ଏସବୁ ଜିନିଷ ମିଳେ, ବହୁତ କଥା ଭାବୁଛନ୍ତି। ଓକେ, ଆଉ ସେଇଥିରେ ତାଙ୍କ କାମ ଟିକେ ଲେଟ୍ ନାଇଟ୍ରେ ସରିଛି, ତା ଯୋଗୁଁ ସେ ତାକୁ ଖଟ ଉପରେ ଥୋଇକି ଶୋଇପଡ଼ିଛନ୍ତି। ତାପରଦିନ ସକାଳୁ ଉଠିକି ଗଙ୍ଗା ସ୍ନାନ ପାଇଁ ପଳେଇଛନ୍ତି, ବଟ୍ ମୋହରି ସବୁ ଥୁଆ ହେଇଛି ଖଟ ଉପରେ। ଓକେ, ତ ଏଇ ସମୟରେ କ'ଣ ହେଇଛି ନା ଗୋପାଳ ତାକୁ ଦେଖିଛି, ଆଉ ଦେଖିକି ତାକୁ ତକିଆ ତଳେ ତାଙ୍କର ରଖିଦେଇଛି। ଠିକ୍ ଅଛି, ବାବୁ ଆସି ଖୋଜିଲେ, ଚାରିଆଡ଼େ ବ୍ୟସ୍ତ ହେଲେ, ଇଏ ହେଲେ। ତାପରେ ଗୋପାଳ ଆସିକି କହିଛି ମୁଁ ଏଇଭଳିଆ ପାଇକି ତାକୁ ରଖିଦେଇଥିଲି। ତ ବାବୁ ଚିନ୍ତା କଲେ, ଆରେ ବଢ଼ିଆ ପିଲାଟେ, କାହିଁକିନା ତାଙ୍କର ଗୋଟେ ବହୁତ ମୂଲ୍ୟବାନ ଜିନିଷକୁ ସେ ସାଇତିକି ରଖୁଛି। ସେଇଠୁ ଟିକେ ସ୍ପେଶାଲ ଆଟେନସନ୍ ଗୋପାଳ ପାଇଁ ଆସିଲା। ଠିକ୍ ଅଛି, ଆଉ ଧୀରେ ଧୀରେ ଗୋପାଳ ବାବୁଙ୍କର କ୍ଲୋଜ୍ ହେବାକୁ ଲାଗିଲା, ଡାହାଣ ହାତ ବନିଲା। ଓକେ, ଆଉ ଏତେ କ୍ଲୋଜ୍ ହେଇଗଲା ଯେ ଗୋଟେ ଟାଇମ୍ ଆସିଲା ଗୋପାଳକୁ ସେଠି ସମସ୍ତେ ସାନ ବାବୁ ସାନ ବାବୁ ବୋଲି କହିଲେ। ଗୁମାସ୍ତା କାଗଜପତ୍ରରେ ଲେଖେ ଗୋପାଳ ଚନ୍ଦ୍ର ମହାପାତ୍ର। ତାଙ୍କର ଯେଉଁ ଗୁମାସ୍ତା ଥିଲେ ବଳରାମ ବଳଙ୍କର, ସିଏ ତାଙ୍କ କାଗଜପତ୍ର ବର୍ତ୍ତମାନ ଲେଖିଲେ ଆଉ ଗୋପାଳ ନୁହେଁ, ତାଙ୍କ ନାଁ ଲେଖାଗଲା ଗୋପାଳ ଚନ୍ଦ୍ର ମହାପାତ୍ର। ତ ନୂଆ କ୍ୟାରେକ୍ଟର ବୁଝିପାରୁଥିବ ସବୁ। ଗୋପାଳ ଅବଖୁରାରେ ଜଳ ନ ଥୋଇଲେ ବାବୁଙ୍କୁ ଭଲ ଲାଗେ ନା। ତେଣୁ ଗୋପାଳ ଏତେ କ୍ଲୋଜ୍ ହେଇଗଲେ ଯେ ଗୋପାଳ ଖାଇବା ପିଇବା ସମୟରେ ବାବୁଙ୍କ ଅବଖୁରାରେ ଜଳ ଆଣିକି ଦେବେ, ତାହେଲେ ଯାଇକି ବାବୁ ପିଇବେ, ନହେଲେ ବାବୁ ଛୁଇଁବେନି ତାକୁ। ଠିକ୍ ଅଛି, ତେଣୁ ବାବୁଙ୍କର ଅତି କ୍ଲୋଜ୍ ଆସିଲେ ଭାରି। ଏବେ ପୁଣି ନେକ୍ସଟ କ୍ୟାରେକ୍ଟର ଗୋପାଳ ଚନ୍ଦ୍ର ମହାପାତ୍ର। ଓକେ, କହିଲି ପିଲେ ଯେମିତି ଆକବରୀ ମୋହର ପାଇ ତାକୁ ବଳରାମ ବଳଙ୍କ ତକିଆ ତଳେ ଥୋଇଥିଲେ, ତ ସେଇଠୁ କ୍ଲୋଜନେସ୍ ବଢ଼ିଥିଲା। ବ୍ୟାପାରରେ ଲାଭ ବିକା ଜାଗାରେ ନୁହେଁ, କିଣା ଜାଗାରେ। କଥା ବୁଝିଲା କି? ୟାଙ୍କର ଗୋଟେ ବଢ଼ିଆ ଥଟ୍ ଥିଲା ଯେ ଯଦି ବେପାର କରିବ ତମେ ଯେଉଁଠି ବିକ୍ରି ହେଉଛି ସେଇ ଜାଗାରୁ କିଣିକି ବିକ୍ରି କରିବ କି, ଲାଭ କେଉଁଠୁ ଆସିବ? ତାଙ୍କ ମତ ଥିଲା ଯେଉଁଠୁ କିଣା ହେଉଛି, କାହିଁକିନା ବାର ହାତ ଦେଇକି ଜିନିଷ ପହଞ୍ଚୁଛି ବିକ୍ରି ହେବା ଜାଗାରେ, ତେଣୁ ଆମେ ମୂଳ ଜାଗାରୁ ଯଦି ଜିନିଷ କିଣିବା ତାହେଲେ ଲାଭ ହେବ। ସେଥିପାଇଁ ସେ କହୁଥିଲେ ବିକା ଜାଗାରେ ନୁହେଁ, କିଣା ଜାଗାରେ ଆକ୍ଚୁଆଲି ବେପାରର ଲାଭ ଅଛି। ଓକେ, ଆଣ୍ଡ ଇଏ ଏତେ ଗ୍ରୋ କଲେ ବିଜନେସକୁ ଯେ ଚାରିପଣ ଅଂଶ ଭାଗିଦାର ହେଇଗଲେ। କାହାର? ବଳରାମ ବଳଙ୍କ ଯେଉଁ ବିଜନେସ୍ ଥିଲା ତା ଭିତରେ ଚାରିପଣ ଅଂଶର ଭାଗିଦାର ହେଇଗଲେ। 10-12 ହଜାର ଟଙ୍କା ଖର୍ଚ୍ଚ କରି ଗୋଟେ 2 ମହଲା ଘର କରିଥିଲେ, ରାଧାକୃଷ୍ଣ ମନ୍ଦିର ବନେଇଥିଲେ। ଓକେ, ତାଙ୍କର ଗୋଟେ ପୁଅ ଥିଲା ପିଲେ, ପୁଅର ନାଁ ରାଜୀବ ଲୋଚନ। ନେକ୍ସଟ କ୍ୟାରେକ୍ଟର ବୁଝିପାରୁଛ? ନେକ୍ସଟ କ୍ୟାରେକ୍ଟର ଭାରି ଦୁଷ୍ଟ ପିଲେ, ଭାରି ଦୁଷ୍ଟ ଥିଲା ସିଏ। ଓକେ, ତ ଗୋପାଳ ଚନ୍ଦ୍ର ମହାପାତ୍ର ତାଙ୍କର ଯେଉଁ ଅବଧାନ ରଖିଥିଲେ ପୁଅ ପାଇଁ, ଯେ ପାଠ ପାଠ ପଢ଼େଇବ, ଗାଁ ଗହଳିରେ ସେତେବେଳେ ଅବଧାନ ଥିଲେ, ତାଙ୍କ ନାଁ ହେଉଛି ଦେବୀ ଓଝା। ହେଲା କି? ଏ ପିଲା ତାଙ୍କର ଏତେ ବାଳୁଙ୍ଗା ହେଇଥିଲା, ସିଏ ସାର୍ ଯିଏ ସିଏ ଆଉ ପାରୁନାହାନ୍ତି ପିଲାକୁ। ସିଏ କ'ଣ କରୁଛନ୍ତି ନା, ଏ ବଡ଼ ବାପର ପିଲା ତ କହି ବି ପାରୁନାହାନ୍ତି କିଛି। ଓକେ, ତ ରାଜୀବର ବଦମାସିକୁ ସହ୍ୟ କରିପାରୁନି, ଆଡ଼େ କହି ବି ପାରୁନି କିଛି। ତ ଥରେ କ'ଣ ହେଇଛି ନା ସେ ଆସିକି ଏମିତି କହିଲେ ତାଙ୍କ ଆଗରେ ଯେ ସାନ ବାବୁ ଖୁବ୍ ବୁଦ୍ଧିଆ, ବହୁତ ବୁଦ୍ଧିଆ ହେଇଗଲେଣି, ଭାରି ପାଠୁଆ, ଖଡ଼ି ପାଠ ପୋଥି ପାଠ ସବୁ ଛିଡ଼ିଗଲେଣି। ଓକେ, ଆଉ କ'ଣ ପଢ଼େଇବି ତାଙ୍କୁ, ଆଉ କିଛି ପଢ଼େଇ ହେବନି। ଆକ୍ଚୁଆଲି ସେ ଛୁଟକାରା ପାଇବାକୁ ଚାହୁଁଛନ୍ତି, ଏଇଭଳିଆ ଏକ୍ସପ୍ଲେନ୍ କରିକି କହିଲେ। ଓକେ, ତ ଇଏ ଚିନ୍ତା କଲା, ଆରେ ଏଥିରେ ଆଜି ପାଠ ପଢ଼ା ନାହିଁ, ତାହେଲେ ତାକୁ ବାହାରକୁ ନେଇକି ଯିବାକୁ ପଡ଼ିବ। ଓକେ, ସେଇ ସମୟରେ ସାନ୍ତାଣୀ ଯିଏ ସିଏ କହୁଛନ୍ତି ଯେ ରାଜୀବ ଏଠି ମୋ କଥା ମାନୁନି, ଆଉ ସାଙ୍ଗସାଥି ସାଙ୍ଗେ ବୁଲୁଛି, ବଦମାସି କରୁଛି। ଓକେ, ତ ଏତିକି ବେଳେ ଗୋପାଳ ଚନ୍ଦ୍ର ମହାପାତ୍ରଙ୍କ ମୁଣ୍ଡକୁ ଆସିଲା ଯେ ରାଜୀବକୁ ଇଂରାଜୀ ଶିକ୍ଷା ଦେବା। କାହିଁକି ଇଂରାଜୀ ଶିକ୍ଷା ଦେବା? କାହିଁକିନା ତାଙ୍କର ବହୁତ ସାରା ବିଜନେସ୍ ଇଂଲିଶ କ'ଣ ହେଉଥିଲା, ଇଂରାଜୀ ଯେଉଁ ଲୋକ ସବୁ ଥିଲେ, ଇଂରାଜୀ ସୌଦାଗର ଥିଲେ, ସେ ହାଉସ୍ ସହିତ ବହୁତ ସାରା ବିଜନେସ୍ ଚାଲୁଥିଲା। ତା ଭିତରେ କ'ଣ ହେଉଥିଲା, ଦୋଭାଷୀକୁ ରଖିବାକୁ ପଡ଼ୁଥିଲା। ଦୋଭାଷୀ ମାନେ ଯିଏ ସେଇଟା ବୁଝିକି ଆଣିକି କନଭର୍ଟ କରିକି କହିବେ, ଯେଉଁଟାକୁ ଆମେ ଟ୍ରାନ୍ସଲେଟର କହୁଛେ ପିଲେ। ଓକେ, ତ ଦୋଭାଷୀଙ୍କ ଯୋଗୁଁ ବହୁତ ଠକାମିରେ ବି ପଡ଼ୁଥିଲେ। ତ ଇଏ କହିଲେ ଆମେ ରାଜୀବକୁ ଇଂଲିଶ ଶିଖାଇ ଦେଲେ ଇଏ କାମରେ ଆମକୁ ସାହାଯ୍ୟ କରିବ। ତ ରାଜୀବର ଇଂରାଜୀ ଶିକ୍ଷା ପାଇଁ ସେ ସେଥିପାଇଁ ଇଚ୍ଛା କଲେ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ସନ୍ନିପାତରେ ତାଙ୍କୁ ଗଙ୍ଗା ଲାଭ ହେଲା ବା ମୃତ୍ୟୁବରଣ କଲେ। ଠିକ୍ ଅଛି, ରାଜୀବର ଇଂରାଜୀ ଶିକ୍ଷା ଚାଲିଛି, ଇଂରାଜୀ ପାଠ ପଢ଼ିଲା, ଇଂରାଜୀ ପଢ଼ୁଆ ପିଲାଟେ। ତାର କ'ଣ ହେଲା ନା କୁସଂସ୍କାର ଆଉ ଅନ୍ଧବିଶ୍ୱାସକୁ ସେ ବିରୋଧ ସବୁବେଳେ କଲା।
ଆଉ ତା ସହିତ ସଭା ସମିତିରେ ସବୁବେଳେ ବ୍ୟସ୍ତ ରହିଲା। ସଭା ସମିତି ସବୁବେଳେ ମିଟିଂ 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 କରିବ ସେ, ହେଲା କି? ମଙ୍ଗଳବାର ତାର ଗୋଟେ ମିଟିଂ ଥିଲା। ମଙ୍ଗଳବାର ଦିନ କୁସଂସ୍କାର ବିମର୍ଦ୍ଦିନୀ, ବଢ଼ିଆ ନା, କୁସଂସ୍କାର ବିମର୍ଦ୍ଦିନୀ, ମିଟେଇ ଦେବା କୁସଂସ୍କାର, ସେଇ ସଭା। ଶନିବାର ଦିନ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ, ବଢ଼େଇବା ନାରୀ ସ୍ୱାଧୀନତା, ୟାକୁ ନେଇକି ମିଟିଂ। ଓକେ, କାମ କରିବା, ଚାକିରି କରିବା ସପକ୍ଷରେ ସେ ନଥିଲା। ତାର ଗୋଟେ ବଢ଼ିଆ ଡାଇଲଗ୍ ଥିଲା, ଶିକ୍ଷିତ ଜମିଦାର ସନ୍ତାନ ପର ଅଧୀନରେ ଚାକିରି କରିବା ଉଚିତ ନୁହେଁ, ଯାହାର ଅଛି ଜ୍ଞାନ ଅଧିକ, ଚାକିରି କଲେ ତା ଜୀବନ ଧିକ ଧିକ। କଥା ବୁଝିଗଲା କି? ବଢ଼ିଆ ଡାଇଲଗ୍ ମାରିକି ବୁଲୁଛି, ଠିକ୍ ଅଛି। ଓକେ, ତ ଏମିତି ହେଇଛି ଯେ ସେ ସେଠି ଆଉ ରହିପାରିଲାନି କଲକାତାରେ, ସିଏ ଏବେ ଫେରି ଆସିଲା ଗାଁକୁ। ଗାଁକୁ ଫେରିଲା ପରେ ଗୁମାସ୍ତା ରଙ୍ଗାଧର, ତାଙ୍କର ବହୁତ ପୁରୁଣା ଗୁମାସ୍ତା ଥିଲେ, ବହୁତ ଇମ୍ପ୍ରୁଭମେଣ୍ଟ କରେଇଛନ୍ତି ତାଙ୍କ ଫ୍ୟାମିଲିରେ। ଓକେ, ଯିଏକି ସାନ୍ତାଣୀଙ୍କର ଡାହାଣ ହାତ କହିଲେ ଚଳିବ, କଥା ବୁଝିହେଲା କି? ବହୁତ ବିଶ୍ୱସ୍ତ ଲୋକ ଥିଲେ। ତାଙ୍କୁ କାଢ଼ିଦେଲା, ଗୋଟେ ହରିବୋଲ ପଟ୍ଟନାୟକ ବୋଲି ଜଣକୁ ତାଙ୍କୁ ରଖିଲା କାମରେ। ହରିବୋଲ ପଟ୍ଟନାୟକ କିଏ ନା ଇଏ ଥିଲେ ପୋଷ୍ଟ ମାଷ୍ଟର ପିଲେ, ପୋଷ୍ଟ ମାଷ୍ଟର। ଓକେ, ପୋଷ୍ଟ ମାଷ୍ଟର ଥିଲେ କହୁଛି, ଥିଲେ କାହିଁକି ନା 162 ଟଙ୍କା ଅଧ ଅଣା ଚୋରି କେସ୍ରେ ତାଙ୍କୁ ଫସେଇ ଦେଇଥିଲେ ସବୁ। ଓକେ, ପରେ ସିଏ ନିର୍ଦ୍ଦୋଷରେ ଖଲାସ ହେଲେ, ବଟ୍ କିଛି ଦିନ ଜେଲ୍ ଯାଇଥିଲେ। ଓକେ, ଆଉ ସେଇଥି ଯୋଗୁଁ ତାଙ୍କର ଚାକିରି ପାଇଁ ବିତୃଷ୍ଣା ଆସିଥିଲା ଆଉ ସେ ଚାକିରି ଛାଡ଼ିଦେଲେ। କିନ୍ତୁ ଇଏ ଯିଏ ଆମର ରାଜୀବ ଲୋଚନ, ତାଙ୍କୁ ଫିଲ୍ ହେଲା ଇଏ ଗୋଟେ ପରଫେକ୍ଟ ଲୋକ, ଇଏ ଆଧୁନିକ ଚିନ୍ତାଧାରା ବାଲା ଲୋକ, ତେଣୁ ତାଙ୍କୁ ବିଶ୍ୱସ୍ତ କରିକି ରଖିଲେ। ଠିକ୍ ଅଛି। କଲିକତାରେ ବାହାଘର ତାପରେ ହେଲା କାହାର? ରାଜୀବ ଲୋଚନଙ୍କର। ସେତେବେଳେ 10,000 ଟଙ୍କା ପାଇଁ ସେ ଜମିଦାରୀକୁ ବନ୍ଧା ରଖିକି ପଇସା ଆଣିଥିଲେ। ସ୍ତ୍ରୀଙ୍କର ନାମ କ'ଣ ପିଲେ? ସ୍ତ୍ରୀଙ୍କର ନାମ ହେଉଛି ନୟନତାରା ଦୁଃଖ ପାସୋରା। ଆରେ ବାহ, ବଢ଼ିଆ ନାଁଟେ, ନୟନତାରା ଦୁଃଖ ପାସୋରା। ଏବେ ଏ ନୟନତାରା ଦୁଃଖ ପାସୋରାଙ୍କର ଟିକେ ବିବରଣୀ ବି ଦିଆଯାଇଛି। ଏଭଳିଆ ଦିଆଯାଇଛି ଯେ ଆସାମର ଚା ବଗିଚାରେ ଯେଉଁ ମ୍ୟାନେଜର ସାହେବ ଥିଲେ, ସେ ଗୋଟେ କୁଲି ଟୋକାକୁ ବାବର୍ଚି ବା ରୋଷେଇଆ ଆକାରରେ ରଖିଥିଲେ। ଓକେ, ତ ତାର ଯେଉଁ ଧୀରେ ଧୀରେ କ'ଣ ହେଲା ନା ସେଠି ପ୍ରମୋସନ୍ ହେଇଥିଲା। ପ୍ରମୋସନ୍ ହେବା ପରେ ସେ ସେଠି ପୁଣି ଗୋଟେ ସେଇ କୁଲି ଝିଅଟାକୁ ଦେଖି ବାହା ହେଇଥିଲା। ଆଉ ତାରି ଝିଅ ହେଉଛି କିଏ? ନୟନତାରା ଦୁଃଖ ପସରା। ଆଉ ସେ ଲୋକର ନାଁ କ'ଣ ଥିଲା? ଲୋକର ନାଁ ଥିଲା ମକରା ମଳିକ। କଥା ବୁଝିହେଲା କି? ତେଣୁ ଲୋକର ନାଁ ଥିଲା ମକରା ମଳିକ। ଆଉ ବାକି ଏଇଭଳିଆ ସବୁ ଜିନିଷ ଏଠି କେତେବେଳେ ୟା ଦେହରୁ MCQ questions ଆସିପାରେ। ଠିକ୍ ଅଛି। ଆଚ୍ଛା, ଇଏ ବାହାଘର ତ ହେଇଗଲେ। ବାହାଘର ହେଲା ପରେ ସ୍ତ୍ରୀ ଘରକୁ ଆସିଲେ, କିନ୍ତୁ ଦୁଇ ଜଣ ଆଧୁନିକ ଚିନ୍ତାଧାରା ସମ୍ପନ୍ନ ଲୋକ, ଦୁଇ ଜଣଙ୍କର ମୁଣ୍ଡରେ ସବୁବେଳେ ଏଇ ଜିନିଷ ରହିଲା ଯେ ଅନ୍ଧବିଶ୍ୱାସ, କୁସଂସ୍କାର, ମାନେ ଯେମିତି ବନ୍ଦାପନା କରିଛନ୍ତି, ଏ ଅନ୍ଧବିଶ୍ୱାସ ଜିନିଷ। ଓକେ, ଘରକୁ ପଶିଲା ବେଳକୁ, ବନ୍ଦାପନା କଲା ବେଳକୁ ଅନ୍ଧବିଶ୍ୱାସ। ତେଣୁ ଏଇଭଳି ଅନ୍ଧବିଶ୍ୱାସ, କୁସଂସ୍କାର ଏମିତି ତାଙ୍କ ଭିତରେ ଚାଲିଲା। ଗୋବରରେ ପୋଛା ମରା ହେଉଛି, ଏଗୁଡ଼ାକ ଅସନା ଜିନିଷ। ସେ ପୋଛା ମରା ଜାଗାକୁ ପୁଣି ସଫା କରିବା ପାଇଁ 4 ବୋଟଲ ଫିନାଇଲ୍ ୟୁଜ୍ ହେଉଛି। କଥା ବୁଝିହେଲା କି? ଆଣ୍ଡ ୟାର ଭିତରେ ପିଲେ ଯେଉଁ ମିଟିଂ ଫିଟିଂ ସବୁ ଚଲେଇଲେ, ତା ଦେହରେ ଗୁଡ଼େ ପଇସା ଖର୍ଚ୍ଚ ହେଲା। ଲୋକଙ୍କଠୁ ବହୁତ ସାରା ଖଜଣା ଆଦାୟ କଲେ ତାକୁ ମେକଅପ୍ କରିବା ପାଇଁ, ବଟ୍ ଫିର୍ ବି ମେକଅପ୍ କରିପାରିଲେନି। ତ ଏମିତି ଏମିତି ହେଇକି ୟାଙ୍କ ଜମିଦାରୀ ଫାଇନାଲି କ'ଣ ହେଇଗଲା? ନଷ୍ଟ ହେଇଗଲା ବା ଫାଇନାଲି ନିଲାମ ହେଇଗଲା। ଠିକ୍ ଅଛି। ଏବେ କ'ଣ ହେଇଛି ନା ଯେଉଁ ସାନ୍ତାଣୀ ଥିଲେ, ସାନ୍ତାଣୀ ମାନେ ବୁଝିପାରୁଥିବ ପିଲେ, ସାନ୍ତାଣୀ ମାନେ ଆମେ କାହା କଥା କହୁଛେ? ଗୋପାଳ ଚନ୍ଦ୍ର ମହାପାତ୍ରଙ୍କ ସ୍ତ୍ରୀ ବା ରାଜୀବ ଲୋଚନ ଯେଉଁ ତାଙ୍କ ମାଙ୍କ କଥା କହୁଛେ। ସେ ରାଧି ବୋଲି ତାଙ୍କର ଜଣେ ବିଶ୍ୱସ୍ତ ପୋଇଲି ଥିଲେ। ଓକେ, ତାଙ୍କ ସହିତ ପୁରୀର ମାତା ମଠକୁ ପଳେଇଲେ। ପ୍ରାୟ 8 ଦିନ ପରେ ଖବର ମିଳିଲା ଯେ ହଁ, ସେ ପୁରୀ ମାତା ମଠରେ ଯାଇକି ରହିଲେଣି। ଓକେ, ଆଣ୍ଡ ଏଠି ଆଉ ଗୋଟେ ବି ପୋଇଲି କଥା ବେଳେବେଳେ ପଚାରେ, ସେଟା ହେଉଛି ପଦି, ଯେଉଁ ଏବେ ଗୋବର ପାଣି କଥା କହୁଥିଲି। ଗୋବର ପାଣିରେ ସେ ଚୁଲି ଲିପୁଥିଲା, ଯାହା ଯୋଉ କି ଆମର ଯେଉଁ କିଏ ନୟନତାରା ଦୁଃଖ ପାସରା, ତାଙ୍କୁ ବାନ୍ତି ମାଡ଼ି ଆସିଲା। ଓକେ, ତାଙ୍କୁ ଲାଭେଣ୍ଡର ସେଣ୍ଟ ଦିଆଗଲା ଶୁଙ୍ଘିବା ପାଇଁ। ଆଉ ବାକି କଥା ହେଉଛି କ'ଣ ଆମର ଫିନାଇଲ୍ ପକେଇକି ସଫା କରାଯାଉଥିଲା ଘର। ତେଣୁ ୟା ବିଷୟରେ କଥା ଥିଲା। ଆଣ୍ଡ ଏଇ ଯେଉଁ ଟୋଟାଲ ଜିନିଷ ପରେ ଯେଉଁ ନିଲାମ ହେଇଯାଇଛି, ରାତାରାତି ଏମାନେ କ'ଣ ହେଇଛି ନା ଟୋଟାଲ ସେ ଜାଗା ଛାଡ଼ି ପଳେଇଛନ୍ତି। କିଏ? ରାଜୀବ ଲୋଚନ ଆଉ ତାଙ୍କ ସ୍ତ୍ରୀ ନୟନତାରା ଦୁଃଖ ପାସୋରା। ଓକେ, ପୁରା ଦୁଃଖ ପାସୋରି ଗଲେ, ସବୁ ଜାଗା ଛାଡ଼ି ପଳେଇଛନ୍ତି। ଓକେ, କିଛି ଦିନ ପରେ ଶୁଣିବାକୁ ମିଳିଲା ଯେ ସେମାନେ କ'ଣ ହେଇଛି ନା ତାଙ୍କର ଯେଉଁ ବାପା ଯେଉଁ ଆସାମ ଚା ବଗିଚାରେ ଥିଲେ, ସେଇ ଜାଗାରେ ଯାଇ ସେମାନେ କାମ କଲେଣି। ଠିକ୍ ଅଛି ପିଲେ, ଇଏ ଥିଲା ଆମର ପୁରା ଷ୍ଟୋରି। ଏବେ ଆମେ MCQ question ବି ଡିସ୍କସନ୍ କରିବା। MCQ question ପରେ କନସେପ୍ଟ ଆଉ ଟିକେ କ୍ଲିୟର ହେଇଯିବ। ଠିକ୍ ଅଛି ପିଲେ। ଆଚ୍ଛା ପିଲେ, ଏବେ MCQ question ଗୋଟେ ଗୋଟେ କରି ଦେଖ। କେଉଁ ବେମାରୀରେ ଗୋପାଳଙ୍କର ମୃତ୍ୟୁବରଣ ହେଇଥିଲା? କ'ଣ କହିଲେ ପିଲେ? ସନ୍ନିପାତ। ସନ୍ନିପାତ। ସାନ୍ତାଣୀଙ୍କ ବିଶ୍ୱାସୀ ପୋଇଲି କିଏ ଥିଲେ, ଯାହା ସାଙ୍ଗେ ସେ ମାତା ମଠ ଯାଇଥିଲେ? କିଏ ସେ? ରାଧି।
ଗୋପାଳ ଚନ୍ଦ୍ର ମହାପାତ୍ରଙ୍କ ନିଜ ତିଆରି ମନ୍ଦିରରେ କେଉଁ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା ହେଇଥିଲେ? ରାଧାକୃଷ୍ଣ ପିଲେ, ମନ୍ଦିର କରିଥିଲେ ରାଧାକୃଷ୍ଣଙ୍କର, ମନେ ପକାଅ। ଓକେ, ନେକ୍ସଟ ଆମେ କଥା ହେଇଯିବା, ସାନ୍ତାଣୀ ପୋଇଲି ରାଧି ସହ ପୁରୀର କେଉଁ ମଠରେ ରହିଥିଲେ? ମାତା ମଠ ପିଲେ। ଭୋଜନ ବେଳେ ଥାଳି ପାଖରେ ଗୋପାଳ କ'ଣ ନ ରଖିଲେ ବାବୁଙ୍କୁ ଭଲ ଲାଗେନି? କେଉଁ ବାବୁଙ୍କ କଥା କହୁଛି ସିଏ? କେଉଁ ବାବୁଙ୍କ କଥା କହୁଛି? ବଳରାମ ବଳଙ୍କ କଥା କହୁଛି ସିଏ। ତ କାହା କ'ଣ ଭଲ ଲାଗେନି? କ'ଣ ଭଲ ଲାଗେନି? ଅବଖୁରାରେ ଜଳ। କଲିକତାଟା କେଉଁମାନଙ୍କ ଖଣି? ବଳରାମ ବଳ କ'ଣ କହନ୍ତି? ଗଣ୍ଠି କଟାଙ୍କ ଖଣି। ଠିକ୍ ଅଛି, ନେକ୍ସଟ ଯିବା। ଗୋପାଳ ଏକ ରୋଷେଇଆ ନୁହେଁ, ବେପାରରେ ବାବୁଙ୍କର ଡାହାଣ ହାତ। ମହାଜନ ସୌଦାଗରଙ୍କଠୁ କେଉଁ ମୋହର କିଣିଥିଲେ? ଆକବରୀ ମୋହର। ଠିକ୍ ଅଛି ପିଲେ, ଏବେ ନେକ୍ସଟ ଯିବା। ନେକ୍ସଟ ଆଗକୁ ପୁଣି କଥା ହେବା। କଲିକତା ଗଦିଆନ ହିନ୍ଦୁ ମହାଜନମାନେ କେତେବେଳେ ଗଙ୍ଗା ସ୍ନାନ କରନ୍ତି? ଓକେ, କୁକୁଡ଼ା ଡାକ ଦେବା ପୂର୍ବରୁ, ତୋପ ପଡ଼ିବା ମାତ୍ରେ। ତ ଅପସନ୍ ସି ହେଉଛି କରେକ୍ଟ। ଓକେ, ଗୋପାଳ ବାବୁଙ୍କ ଉଆସ ଆଗରେ କେଉଁ ପକ୍କା ମନ୍ଦିର ଥିଲା? ରାଧାକୃଷ୍ଣ, ଏବେ ଆମେ କଥା ହେଲେ। ଠିକ୍ ଅଛି। ଦୋକ୍ତା କାରବାର ସହିତ କ'ଣ ସମକକ୍ଷ? ଗୋଖର ସାପ ଖେଳେଇବା, ଆମେ କଥା ହେଇଛେ। କେଉଁ ଜାଗାରେ ବେପାରରେ ଲାଭ ହୁଏ ବୋଲି ମହାପାତ୍ରେ, ମହାପାତ୍ରେ ମାନେ ବୁଝିପାରୁଛ, ଗୋପାଳ ଚନ୍ଦ୍ର ମହାପାତ୍ରେ କ'ଣ ତାଙ୍କର ଥିଲା? କିଣା ଜାଗାରେ ଲାଭ ହୁଏ। ଠିକ୍ ଅଛି ପିଲେ। ବଳରାମ ବଳ ଉତ୍କଳର ସମସ୍ତ ବେପାରୀଙ୍କ କ'ଣ ବୋଲି କୁହାଯାଏ? ଦଣ୍ଡିଦାର। ଓକେ, ବାବୁ କେଉଁ ହୁକାରେ ଗୁଡ଼ାଖୁ ପିଅନ୍ତି? ଆମେ କଥା ହେଇଥିଲେ ରୂପା ବନ୍ଧା ହୁକା। ଠିକ୍ ଅଛି। କାହାକୁ ନ ଧରି ଲୋକେ ଧୂଆଁପତ୍ର କରିବାକୁ ଉରସନ୍ତି ନାହିଁ? ଚିନାରା ଦଣ୍ଡିଧର। ମୁଁ କହିଥିଲି ଧୂଆଁପତ୍ର ବ୍ୟବସାୟରେ ଟ୍ରଷ୍ଟେଡ୍ ବା ବିଶ୍ୱସ୍ତ କିଏ? ଚିନାରା ଦଣ୍ଡିଧର। ତ ତାଙ୍କୁ ନେଇକି ହିଁ ସବୁକିଛି କରାଯାଏ। ଏଇଭଳି ଆଉ ବି MCQ ଅଛି ପିଲେ, ବହୁତ ସାରା MCQ ଅଛି। ହ୍ୱାଟ୍ସଆପ୍ ଚ୍ୟାନେଲକୁ ଏବେ ସାଙ୍ଗେ ସାଙ୍ଗେ ଭିଜିଟ୍ କର ପିଲେ। ଚ୍ୟାନେଲର ଅଲରେଡ଼ି ଏଇଟା ଅପଲୋଡ଼ ହେଇସାରିଲେଣି, ତମମାନେ ଭିଜିଟ୍ କର। MCQ ଅଛି, 1 ମାର୍କ ବାଲା ଅଛି, 2 ମାର୍କ ବାଲା ଅଛି, ଆଉ 3 ମାର୍କ ବାଲା କ୍ୱେଶ୍ଚିନ୍ ଅଛି। ଓକେ, ଭଲସେ ଦିଆଯାଇଛି ପିଲେ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ବେସ୍ କରିକି ଦିଆଯାଇଛି। ଓକେ, ତମେ ୟାକୁ ବୁଝି ସାରିଲଣି, ଏବେ ଆଉ ବେଶୀ ସମୟ ଯିବନି, ମାତ୍ର ଅଧଘଣ୍ଟେ 45 ମିନିଟ୍ ଖାଲି ନଜର ପକେଇ ଦେବ ପିଲେ, ଇଏ ମନେ ରହିଯିବ, ସବୁ କିଛି ମନେ ରହିଯିବ। ସେଇଭଳି ଆମେ ଡିସ୍କସନ୍ କରିଛେ, ଥରେ ଦେଖ, ଏବେ କମେଣ୍ଟରେ ଜଣା କେମିତି ଲାଗିଲା। ନେକ୍ସଟ ଟପିକ୍ ପୁଣି ନେକ୍ସଟ ଆଉ ଗୋଟେ ଗଳ୍ପ ଅଳ୍ପ କିଛି ସମୟ ଭିତରେ ପୁଣି ଚ୍ୟାନେଲରେ ଅପଲୋଡ଼ ହେବ, ତ ୱେଟ୍ କରିକି ଥାଅ। ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା ପିଲେ, 15ରୁ 15 ଏଇ ଗଳ୍ପ ବାଲା ସେକ୍ସନରୁ ଆରାମସେ ନେଇକି ଯିବା। Thank you so much.